ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶର ନୋଟରେ ଗୋରିଲାର ଛବି ରହିଥାଏ? Option A France, option B Bharat, option C Sri Lanka, option D Uganda. ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉଗାଣ୍ଡା। ଉଗାଣ୍ଡା ଦେଶର ନୋଟରେ ଗୋରିଲାର ଛବି ରହିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ସ୍ତନଧାରୀ ଜୀବ ଦିନରେ ଶୁଏ ଏବଂ ରାତିରେ ଉଡ଼ି ବୁଲେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ହଂସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ସ୍ତନଧାରୀ ଜୀବ ଦିନରେ ଶୁଏ ଏବଂ ରାତିରେ ଉଡ଼ି ବୁଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷଣ କରାଯାଇଥିଲା? ଅପସନ୍ ଏ ମାର୍ଚ୍ଚ 1 ତାରିଖ 1950 ମସିହା, ଅପସନ୍ ବି ଜୁନ୍ 5 ତାରିଖ 1869 ମସିହା, ଅପସନ୍ ସି ଜୁଲାଇ 16 ତାରିଖ 1945 ମସିହା, ଅପସନ୍ ଡି ଅଗଷ୍ଟ 15 ତାରିଖ 1947 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜୁଲାଇ 16 ତାରିଖ 1945 ମସିହା। ପ୍ରଥମ ପରମାଣୁ ବୋମା ଜୁଲାଇ 16 ତାରିଖ 1945 ମସିହାରେ ପରୀକ୍ଷଣ କରାଯାଇଥିଲା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଭାରତର ତ୍ରିରଙ୍ଗା ପତାକା ସହିତ କେଉଁ ଦେଶର ପତାକା ପାଖାପାଖି ସମାନ ଦେଖାଯାଏ? Option A Africa, option B Netherland, option C America, option D Ireland. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆୟରଲ୍ୟାଣ୍ଡ। ଭାରତର ତ୍ରିରଙ୍ଗା ପତାକା ସହିତ ଆୟରଲ୍ୟାଣ୍ଡ ଦେଶର ପତାକା ପାଖାପାଖି ସମାନ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ କଦଳୀ ଅଧିକ ଉତ୍ପାଦନ କରିଥାନ୍ତି ଏବଂ ଖାଇଥାନ୍ତି? Option A France, option B Bharat, option C America, option D Pakistan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତ ଦେଶ କଦଳୀ ଅଧିକ ଉତ୍ପାଦନ କରିଥାନ୍ତି ଏବଂ ଖାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାର୍ଲେଜି ବିସ୍କୁଟ କମ୍ପାନୀର ମାଲିକଙ୍କ ନାମ କ'ଣ? Option A Vijay Chauhan, option B Mukesh Ambani, option C Ratan Mallick, option D Ashutosh Mohanty. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଜୟ ଚୌହାନ। ବିଜୟ ଚୌହାନ ପାର୍ଲେଜି ବିସ୍କୁଟ କମ୍ପାନୀର ମାଲିକ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ ଗରିଲା ପଶୁ ଦେଖିବାକୁ ମିଳିଥାଏ? ଅପସନ୍ ଏ ଉତ୍ତର Korea, option B Uganda, option C Pakistan, option D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉଗାଣ୍ଡା। ଉଗାଣ୍ଡା ଦେଶରେ ସର୍ବାଧିକ ଗରିଲା ପଶୁ ଦେଖିବାକୁ ମିଳେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମହିଳାମାନଙ୍କର ଯାଆଁଳା ଛୁଆ ହେବାର ଅଧିକ ସମ୍ଭାବନା ରହିଥାଏ? ଅପସନ୍ ଏ କଳା ରଙ୍ଗର ମହିଳାମାନଙ୍କର, ଅପସନ୍ ବି ଅଧିକ ଓଜନ ଏବଂ ଡେଙ୍ଗା ମହିଳାମାନଙ୍କର, ଅପସନ୍ ସି ଉଚ୍ଚତା କମ୍ ଥିବା ମହିଳାମାନଙ୍କର, ଅପସନ୍ ଡି କର୍ମରେ ଅଳସୁଆ ମହିଳାମାନଙ୍କର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଧିକ ଓଜନ ଏବଂ ଡେଙ୍ଗା ମହିଳାମାନଙ୍କର। ଅଧିକ ଓଜନ ଏବଂ ଡେଙ୍ଗା ମହିଳାମାନଙ୍କର ଯାଆଁଳା ଛୁଆ ହେବାର ଅଧିକ ସମ୍ଭାବନା ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଗୋଡ଼ ନଥାଇ ମଧ୍ୟ ଖୁବ୍ ଶୀଘ୍ର ଦୌଡ଼ିପାରେ? ଅପସନ୍ ଏ ଜିଆ, ଅପସନ୍ ବି ମାଛ, ଅପସନ୍ ସି ମଶା, ଅପସନ୍ ଡି ସାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାପ। ସାପର ଗୋଡ଼ ନଥାଇ ମଧ୍ୟ ଖୁବ୍ ଶୀଘ୍ର ଦୌଡ଼ିପାରେ। ଏବେ ଦେଖିବା ଶେଷ ପ୍ରଶ୍ନ। ପୃଥିବୀର ପ୍ରଥମ ପଶୁର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପୃଥିବୀର ପ୍ରଥମ ପଶୁର ନାମ କ'ଣ? Option A gorilla, option B chimpanzee, option C sponge, option D ହାତୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ପଞ୍ଜ। ସ୍ପଞ୍ଜ ହେଉଛି ପୃଥିବୀର ପ୍ରଥମ ପଶୁ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।